ଢେଙ୍କାନାଳ ଜିଲ୍ଲା ସୌଦାମିନୀ ସ୍ମୃତି ଲୋଡ଼ାଲ ବିଦ୍ୟାପୀଠ ପରିସରରୁ ଦୁଇଟି ଢମଣା ସାପ ଉଦ୍ଧାର କରାଗଲା। ସାପକୁ ଦେଖି ସ୍କୁଲ କର୍ତ୍ତୃପକ୍ଷ ଓ ବିଦ୍ୟାର୍ଥୀମାନେ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ସର୍ପ ଉଦ୍ଧାର କରି ସଦସ୍ୟ ସୂର୍ଯ୍ୟକାନ୍ତଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୂର୍ଯ୍ୟକାନ୍ତ ପହଞ୍ଚିଥିଲେ। କୌଶଳ କ୍ରମେ ଦୁଇଟି ସାପକୁ ଉଦ୍ଧାର କରି ବନ ବିଭାଗ ଦ୍ୱାରା ମେଘା ସଂରକ୍ଷଣରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆମ ଟିଭି।